ସରସ୍ଵତୀ ପୂଜା ଆମେ କରୁଥିନୁ। ମୁଁ କଳସ ମୁଣ୍ଡେଇଥିନି। 4:45ରେ ଘଟଣା ହେବ। ମୁଁ ସେଦିନ ବିସର୍ଜନ ଆମର ଦିଆ ହେଇଥିଲା, ଦିଆ ଥିଲା। ମୁଁ ସଉଦାପତ୍ର ଆଣି ରଖିଥିନି ଯେ ଖେଳୁଥିଲେ ଆମର ଯେଉଁ ମୁସଲିମ ଭାଇ ଥିଲେ ଆମର, ସେ ଖେଳୁଥିଲେ ଆମର। ଖେଳୁଥିଲା ବେଳେ ଦୁଇ ତିନି ଥର ବଲ୍ ଆଇଲା। ମୋ ମାଆକୁ କହିଛି, ମା, ବଲ୍ ଆସିଛି, ଆମେ ପୂଜା ପାଠ କରୁଛୁ, ମୋତେ ଟିକେ କହିଦେ ଦୂରେଇକି ଖେଳନ୍ତୁ। ସେମାନେ କହିସାରିଲା ପରେ ବି ଫେରେ ସେମାନେ ତୃତୀୟ ଥର ମାଇଲେ। ମୁଁ ବଲ୍ ନିଜେ ଧରିକି ମୋ ମାଆକୁ ଦେଇଦେଲି, ମା, ବଲ୍ଟା ନେଇକି ପଳା, ଆଉ ତାଙ୍କୁ ଦେବୁ ନାହିଁ, ବଲ୍ ବହୁତ ଥର ମାରୁଛନ୍ତି, ଆମର କଳସ ମଳସ ଭାଙ୍ଗି ଯାଉଛି, ତାଙ୍କୁ ଆଉ ଦେବୁନି। ତାପରେ ମା ଆଇଲେ, ମା ବଲ୍ଟାକୁ ଘରେ ରଖିଦେଇକି ଆଇଲେ। ରଖିଦେଇକି ଆସିସାରିଲା ପରେ ତାଙ୍କର ଯେଉଁ ଲୋକ ଆଇଲେ, ଫେରେ କହିଲେ ବଲ୍ ଦିଅ। ମା କହିଲା, ଆମେ ଆଉ ବଲ୍ ଦେବୁନୁ, ତୁମକୁ ଦ୍ୱିତୀୟ ଥର, ପ୍ରଥମ ଥର ଦ୍ୱିତୀୟ ଥର କହିସାରିଲା ପରେ ବି ଫିର୍ ବି ତୁମେ ବଲ୍ ମାରୁଛ, ଆମେ 2 ଦିନ ତ ରହିଛ, ଆଜି ବିସର୍ଜନ ଦେଇ, ବିସର୍ଜନ ଦେଇ ବୁଡ଼େଇ ଦେମୁ, ତୁମେ କାଲି ଯେତେ ଖେଳୁଛ ଖେଳ, ମନ୍ଦିର ଯେତେ ବାଜୁଛି ସେଥିରେ କିଛି କମନ୍ କଥା ନାହିଁ, ବାଜୁ ସେ। ତାପରେ ଫିର୍ ବି ସେମାନେ କହିଲେ, ନା, ବଲ୍ ଦିଅ, ବଲ୍ ଦିଅ। ଛାତି ମିଶାଇ ଦେଲେ ଗୋଟେ ଛାତି, ମୋ ମା ସାଙ୍ଗରେ ଗୋଟେ ପୁରୁଷ ଲୋକ ଛାତି ମିଶାଇ ଦେଇ ସାରିଲା ପରେ ମୋ ଦାଦା ଆସି କହିଲେ, ଆରେ, ଗୋଟେ ବୋହୂ ଲୋକ ସାଙ୍ଗରେ ଏତେ କ୍ଲୋଜ୍ ହେବା କ'ଣ ଦରକାର? ତାପରେ ସେ କଲର୍ ଧରା ଧରି ହେଇକି ମାରପିଟା ଘୁଷୁରା ହେଲା। ହେଇସାରିଲା ପରେ ତାଙ୍କ ଫୁଟବଲ୍ ଯିଏ ଖେଳୁଥିଲେ ତ 10 ଜଣ 20 ଜଣ ନିଏ, ତାଙ୍କର 30 40 ଜଣ ଖେଳୁଥିଲେ। ଖେଳି ସାରିଲା ପରେ ତାଙ୍କର ସବୁ ଲୋକ ପଳେଇ ଆଇଲେ। ପଳେଇ ଆସିକି ମୋ ମା' ଥିଲେ, ଆଉ ଅଧିକାଂଶ ଆମର ବୋହୂ ଲୋକ ଥିଲେ, ଆଉ ପୁଅ ପିଲା ଯିଏ ଥିଲେ ସେମାନେ କାମକୁ ଯାଇଥିଲେ, ଆଉ ଅଧିକା ବୋହୂ ଲୋକ ଥିଲେ, ଛୋଟ ପିଲା ଥିଲେ। ସେମାନେ ଆସିଲେ, ଆମ ଭାଇ ମାଡ଼ ଖାଉଛି, ମୋ ମା' ଅଛି। ଆସିସାରିଲା ପରେ ସେମାନେ ଯେଉଁ ଆଇଲେ, ଆମର ବାଡ଼ି ଥିଲା ସେଇଠି, ମନ୍ଦିର ଘେରାଉ ହୋଇଥିଲା, ତାଟି ପଡ଼ିଥିଲା, ସେ ବାଡ଼ିକି ଉଠେଇଲେ, ଆମ ଦିଗକୁ ବହୁତ ପ୍ରହାର କଲେ, ମାଡ଼ କଲେ। ମାଡ଼ କରିସାରିଲା ପରେ ମୋ ମାଆଙ୍କର ହାତ ଭାଙ୍ଗି ଯାଇଛି, ଆଉ ମୋତେ ଘୋଷାଡ଼ି ନେଲେ, ଆଉ ଲେଡ଼ିଜ୍ ସାଇଡ଼୍ କରି ମୋତେ ଘୋଷାଡ଼ି ନେଲେ, ପଡ଼ିଆ ମଝିରେ ମୋତେ ନେଇକି ମାଡ଼ଗୋଳ କରିଛନ୍ତି। ଆଉ ମୋର ମୁଣ୍ଡ ବି ଫଟେଇ ଦେଇଛନ୍ତି, ମୋ ମୁହଁରେ ବଳାରେ ମାଡ଼ ହେଇଛି, ମୋ ତଣ୍ଟି ଚିପି ମାଡ଼ ହେଇଛି, ମୋ ମାଆଙ୍କର ହାତ ଭାଙ୍ଗି ଯାଇଛି, ମୋ ବଡ଼ ମାଆଙ୍କର ହାତ ଫ୍ରାକ୍ଚର୍ ହେଇଛି, ଆଉ ମୋର ଯାହା ଗାଁର ପଡ଼ୋଶୀ ହେବେ, ସେମାନଙ୍କର ମୁଣ୍ଡ ଫାଟିଯାଇଛି।